ମୁହଁରେ ପାଣି ବି କେହି ଦେବେନି। କି ଭାଇ ମୁଁ ତୋର? ଆରେ ମୁଁ ଯଦି ତୋର ଭାଇ ହେଇଥାନ୍ତି, ତାହେଲେ ତୁ ଏ କଥା ସବୁ ମତେ ଫୋନରେ କହିପାରିଥାନ୍ତୁ। ଆରେ କଣ ପାଇଁ ମତେ କହିଲୁ? କଣ ପାଇଁ ଏମାନଙ୍କ ସହିତ ହାତ ମିଶାଇ ଦେଲୁ?
ନାଇଁ, ମୁଁ ଏମାନଙ୍କ ସହିତ ହାତ ମିଶାଇନି। ବରଂ ବଡ ଭାଇ ନିୟମ ଦେଇ ମୋ ପାଟିଟାକୁ ଚୁପ୍ କରିଦେଲେ। କହିଲେ କଣ ନା ତୋ ପରୀକ୍ଷା ଖରାପ ହେଇଯିବ, କ୍ୟାରିୟର ନଷ୍ଟ ହେଇଯିବ।
କଣ ନଷ୍ଟ ହେଇଗଲା? ମୁଁ ଫାଶୀ ଯାଇଛନ୍ତି।
ତାକୁ କାହିଁକି ତୁ ଦୋଷ ନାଇଁ କରୁଛୁ? ସବୁ
ତା ବୋଲି ବଡ ଭାଇଙ୍କର ନିୟମକୁ ରକ୍ଷା କରିବା ତୁ ତାକୁ ବଡ ଦାଣ୍ଡର ଭିକାରୀ ସଜେଇ ଦେଲୁ।
ତାକୁ ତୁ କାହିଁ ଅପରାଧୀ କରୁଛୁ? ସବୁ ଦୋଷ ହେଲା ତୋ ମାର।
ଆଉ ତମେ ତୁମ ମୁଣ୍ଡା ମହା ସବୁ ବୋଉ କରିଦେଲା। ତମେ ତ ମତେ ଫୋନ କରି ସବୁ କଥା କହିପାରିଥାନ୍ତ। ଏ କଣ ପାଇଁ କହିଲନି? ତମକୁ ପଚାରି ଭାଇ ଫୋନ କାହିଁ ସୁଇଚ ଅଫ୍ ଅଛି, ତମେ ମତେ କଣ କହିଥିଲ? ଭାଇ କମ୍ପାନୀ କାମରେ ବ୍ୟସ୍ତ ରହୁଛି। ଆରେ କଣ ପାଇଁ ମତେ ମିଛ କଥା କହୁଛ?
ଏ ତା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା।
ହଁ, ଆଉ ଉପାୟ ବି କେମିତି ମିଳିଥାନ୍ତା? ତମେ ବିଶ୍ୱାସ କରିନଥାନ୍ତି କେମିତି? ଯୋଉ ଘରେ ସ୍ନେହ ଗନ୍ଧ ସକଳ ଭରି ରହିଛି, ସେ କିଏ ଭାଇ ଭାଇର ଶତ୍ରୁତା ଆସିବ ବା କହୁଛ? ମୁଁ କେମିତି ଚିନ୍ତା କରିଥାନ୍ତି ମୋ ବାପା ମା ମୋ ପାଇଁ ଗୋଟେ ଫାଶୀର ମଞ୍ଚ ତିଆରି କରିଛନ୍ତି ବୋଲି?
ଭାଇ, ଜୀବନ ଫାଶୀ ମଞ୍ଚ ନୁହେଁ। ଆରେ ଆମେ ଯାହା କରିଛୁ ସବୁ ତୋ ପାଇଁ କରିଛୁ।
ଭଲ।
ଭଲ ପାଇଁ କରିଛୁ।
ଭାଇ ଭାଇ ତୋର ବିଲେଇ କରିଦେବା ଭଲ, ବାପା ମା ପୁଅକୁ ଘରୁ ବାହାର କରିଦେବା ଭଲ। ଆରେ ଏଭଳି ଭଲ ମୋ ଦରକାର ନାହିଁ। ଯୋଉ ଭଳି ଭଲ ସମାଜ ପାଇଁ ଭଲ ହିଁ ନାହିଁ, ଯୋଉ ଭଳରେ ନିଜ ସ୍ୱାର୍ଥ ପରଦା ଭରି ରହିଛି।
ଭାଇ, ସତରେ ବାପା ଯାହା କରିଛୁ ସବୁ ତୋ ଭଲ ପାଇଁ କରିଛୁ। ତୋର ଚିନ୍ତା କରି ଆମ କର୍ତ୍ତବ୍ୟ ନୁହେଁ?
କୋଉ ପ୍ରକାର କଥା ତୁ କହୁଛୁ? ହାଁ? ରାମଚନ୍ଦ୍ରକୁ ବନବାସ ପଠେଇ ଭରତକୁ ରାଜା କରିବାର ଅଭିଳାଷ କଣ କୈକେୟୀର ପୂରଣ ହେଇଥିଲା?
ତୁ କଣ କହିବାକୁ ଚାହୁଁଛୁ?
ବୋଉ କହିଲୁ, ଈଶ୍ୱର ଭାଇ ତୋର ଯଦି ପୁଅ ଥିଲା, ତାହେଲେ ତ ସଂସାରରେ ତୁ ଆମ ମାନଙ୍କୁ କାହିଁକି ଚିହ୍ନେଇ ଦେବୁ ସିଏ ତ ବଡ ଭାଇ ବୋଲି? କହିପାରିବୁ? ଉତ୍ତର ଅଛି ତୋ ପାଖରେ?
ଆରେ ତୁ ବୁଝୁନୁ କାହିଁକି? ଦିନେ ଦିନେ ସିଏ ଘରୁ ଯିବା ଦରକାର ଥିଲା।
ସେଠି ରହିଥିଲେ ତୋର କଣ ଖାଇ ଦେଇଥାନ୍ତା, ଯୋଉଟା କି ତୋ ବାପ ଘରୁ ଆଣିଥିଲୁ? ଏ ଜୀବନ ଯଦି ତୋର ଏକମାତ୍ର ପୁଅ ଥିଲା, ତାହେଲେ ତୁ ଆଜି ତୁ ଭାବ, ଈଶ୍ୱରକୁ କାହିଁକି ତୁ ତ ବଡ ଭାଇ ବୋଲି ମତେ ଚିହ୍ନେଇ ଦେଇଥିଲୁ? କାହିଁକି ଏ ସମାଜରେ ତୁ କହିଥିଲୁ ତୋର ଇଏ ବଡ ଭାଇ? ତାର ଉତ୍ତର ଅଛି? ଦେଇପାରିବୁ ତୋ ପାଖରେ?
ଦିଅ, ନିଜ ରକ୍ତ ତମକୁ ଜବାବ ମାଗୁଛେ, ତାକୁ ତମ ଜବାବ ଦିଅ।
ସବୁ ବୋଉ କରିଦେଲା, ଆଉ ତମେ ହାତ ଗୋଡ କାଟି ଉପରକୁ ଅନେଇ ବସିଲ କାଇଁ? ତମର କଣ କିଛି କର୍ତ୍ତବ୍ୟ ନଥିଲା?
କର୍ତ୍ତବ୍ୟ ମୋ ପାଇଁ କିଛି ନଥିଲା। କର୍ତ୍ତବ୍ୟ ପାଇଁ ସୁଯୋଗ ବି ମତେ ମିଳିଲାନି, କାରଣ ତୋ ବୋଉର ଆତ୍ମହତ୍ୟା କଲେ ତୋ ସବୁ ରାସ୍ତା ବନ୍ଦ କରିଦେଲା।
ଆତ୍ମହତ୍ୟା କରି ମରିଯାଇଥିଲେ କଣ ଅସୁବିଧା ହେଇଥାନ୍ତା? ଯଦି ତମେ ଏ ବୟସରେ ପତ୍ନୀ ସୁଖ ନିହାତି ଆବଶ୍ୟକ କରୁଛ, ତାହେଲେ ଆଉ ଗୋଟେ ବାହା ହେଇ ପଡିଲନି।
ଭାଇ।
ତମେ ହେଉଛ ଗୋଟେ ଅଯୋଗ୍ୟ ପୁରୁଷ। ସମାଜରେ ତମର ମୂଲ୍ୟହୀନ ଅଛି ନା ମୂଲ୍ୟହୀନ ଅଛି? ନା ତମେ ବାପା ହବା ପାଇଁ ଯୋଗ୍ୟ ନା ତମେ ସ୍ୱାମୀ ହବା ପାଇଁ ଯୋଗ୍ୟ। ତମେ ଜଣେ ଅଯୋଗ୍ୟ ପୁରୁଷ।
ଭାଇ, ତୋ ପାଖରେ ହାତ ଯୋଡୁଛି, ତୁ ଟିକେ ଚୁପ୍ ହେଇଯା।
ଆଲୋ, କେମିତି ଚୁପ ହେବି ମୁଁ? ହଁ? ମୋ ବଡ ଭାଇର ଅଭାବଟା ଛାତିଟାକୁ ଜାଳି ଦଉଛି। କେମିତି ବୁଝିବୁ?
ରୁହ ଟିକେ ଆଗରେ।
କେମିତି ବୁଝିବୁ ମୋ ହୃଦୟର ଯନ୍ତ୍ରଣାକୁ?
ବୁଝିଛି ଭାଇ, ଅନୁଭବ ବି କରିଛି। ଆଉ ସେଦିନ ବି ଅନୁଭବ କରିଥିଲି, ଯୋଉଦିନ ବଡ ଭାଇ ଏ ଘର ଛାଡି ଚାଲି ଯାଇଥିଲେ।
ଏ ତନୁ, ତତେ କହ ଯେ ବଡ ଭାଇର ସ୍ନେହ ଦବାରେ କିଛି ଅବହେଳା କରିଥିଲେ, ତୁ ସେଥିରେ ତାକୁ ବଡ ଦାଣ୍ଡର ଭିକାରୀ ସଜେଇ ଦେଲୁ।
ଭାଇ। ଏ ବୋଉ ତ
ଆଲୋ, ମରିବା ପୂର୍ବରୁ ତୁ ତା ପାଖରେ ବିଷ ଦେଇଦେଲୁ ଲୋ। ଭାସି ଯାଇଥାନ୍ତା ସେଇଠୁ। ଆଲୋ, ଏ ବୟସରେ ତୋର ଭାଇ ଦରକାର ନା ବୋଉ ଦରକାର ନା ବାପା ଦରକାର? ଯଦି ତୁ ସେମିତି ଭାବୁଥା ତୋର ଗୋଟେ ଭାଇ ଥିଲା, ତାହେଲେ ତୋ ମନରେ ତୁ ପୋଛି ଦେ।
ଭାଇ।
ଯେ ପର୍ଯ୍ୟନ୍ତ ମୋ ଭାଇ ଏ ଘରକୁ ନ ଆସିଛି, ସେ ପର୍ଯ୍ୟନ୍ତ ନା ମୁଁ ତାର ପୁଅ ନା ମୁଁ ତାର ଭାଇ। କାହାର ଦୁନିଆରେ।
ଏ ବୋଉ, ତୁ ଯୋଉ ରାଜପ୍ରସାଦ ଚିନ୍ତା କରିଛୁ ତୋ ପାଇଁ, ଧରିନେ ତୋର ପୁଅଟା ଆଜି ମରିଗଲା। ଏ ଜୀବନର ଜୀବନଟା ତା ବଡ ଭାଇ ହାତରେ ବନ୍ଧା, ଆଉ ଏଇଟା ହଉଛି ତା ବଡ ଭାଇ ପାଇଁ ପ୍ରେମ ପାଉଣା।
ଏଇ, ତମେ ଏଠି ଠିଆ ହେଇଛ କାହିଁକି? ଆଉ ତମେ କିଛି କହୁନ କାହିଁକି? ଏ ଜୀବନ କେତେ କଥା କହିଯାଉଛି। ଆରେ ଏସବୁ ଯାହା ବି କରୁଛି କଣ ମୋ ପାଇଁ କରୁଛି? ଏ ଧନ ସମ୍ପତ୍ତି, ଘର, ଗାଡି ଏସବୁ ମୋର କଣ ହବ? ମୁଁ ଏ ସବୁ ତ ସେଇ ଜୀବନ ପାଇଁ କରିଛି ନା।
ହେଲେ ମୁଁ କଣ କରିପାରିବି? କଣ କରିପାରିବି ମୁଁ?
ତାମାନେ ତମେ ସବୁ ଦେଖି ଶୁଣି ଜାଣି ସବୁ ତମେ ଚୁପ୍ ରହିଯିବ? ଚୁପ୍ ରହିବ ତମେ?
ଆରେ, ସେଦିନ ବି ମୋ କଥା ତମ କାନକୁ ଖରାପ ଲାଗିଥିଲା। ମୁଁ କଣ କରିପାରିଥିଲି?
ତାହେଲେ ତମେ କଣ କରିବାକୁ ଚାହୁଁଛ? ଏ ଧନ ସମ୍ପତ୍ତି, ଗାଡି, ଯୌତୁକ ଏସବୁ କଣ ମୁଁ ନେଇକି ଯିବି? ଆରେ ତ ମୋର ହବ କଣ?
ଯୋଉ ସମ୍ପତ୍ତି ପାଇଁ ତୁ ଚିନ୍ତା କରିଥିଲୁ, ଯୋଉ ରାଜଭୋଗ ଚିନ୍ତା କରିଥିଲୁ ତୁ ତୋ ଏ ପୁଅ ପାଇଁ, ଧରିନେ ତ ପୁଅଟା ଆଜିଠାରୁ ମରିଗଲା। ଏ ଜୀବନଟା ତା ବଡ ଭାଇ ହାତରେ ବନ୍ଧା ଲୋ। ଆଉ ଏଇଟା ହଉଛି ତା ବଡ ଭାଇ ପାଇଁ ଗୋଟେ ପ୍ରେମର ପାଉଣା।
କାଲି ବାସୁଦେବୀ।